Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 2ରୁ 8 ଅକ୍ଟୋବର 2022 ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The first live test of 5G services in India was launched at which of the following place? ଇଣ୍ଡିଆରେ ପ୍ରଥମ 5G ସର୍ଭିସର ଲାଇଭ୍ ଟେଷ୍ଟଟି ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ କଣ୍ଡକ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ପାହାଡ଼ପୁର। ସୋ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ପାହାଡ଼ପୁର ଭିଲେଜର SLS memorial residential ସ୍କୁଲରେ ଇଣ୍ଡିଆର ପ୍ରଥମ 5G ସର୍ଭିସର ଲାଇଭ୍ ଟେଷ୍ଟିଂକୁ କଣ୍ଡକ୍ଟ କରାଯାଇଛି। ତ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ସିକ୍ସଥ ଇଣ୍ଡିଆ ମୋବାଇଲ କଂଗ୍ରେସଠାରେ ଇଣ୍ଡିଆରେ 5G ସର୍ଭିସର ଉଦ୍ଘାଟନ କରିଛନ୍ତି। ତ ଏହି 5G ସର୍ଭିସର ଉଦ୍ଘାଟନ କରିବା ସହିତ ଏହାର ଲାଇଭ୍ ଟେଷ୍ଟ ଯେଉଁ କଣ୍ଡକ୍ଟ କରାଯାଇଛି, ସେଥିରେ ପାହାଡ଼ପୁରଠାରେ ଥିବା SLS memorial residential school ଏଥିରେ ପାର୍ଟିସିପେଟ୍ କରିଛି। ତ ପାହାଡ଼ପୁର ହେଉଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ଭିଲେଜ। ତ ସେହି ଭିଲେଜରେ ଥିବା SLS memorial residential ସ୍କୁଲରୁ ଏହି 5G ସର୍ଭିସର ଲାଇଭ୍ ଟେଷ୍ଟିଂକୁ କଣ୍ଡକ୍ଟ କରାଯାଇଛି। ତ ପ୍ରଥମ ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆରେ 5G service 13ଟି ସହରରେ ଲଞ୍ଚ ହେବ, ଯେଉଁ ସହର ଗୁଡ଼ିକ ହେଲା ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେ। ଦେଖିବା ଏହାର ପରବର୍ତ୍ତୀ question. Which of the following traditional textile craft has been listed in the UNESCO's Handmade for the 21st Century: Safeguarding Traditional Indian Textile? UNESCO ଦ୍ୱାରା ରିସେଣ୍ଟଲି ପ୍ରକାଶ ପାଇଥିବା report Handmade for 21st Century: Safeguarding Traditional Indian ଟେକ୍ସଟାଇଲରେ ଏମାନଙ୍କ ମଧ୍ୟରୁ କେଉଁ ହସ୍ତତନ୍ତ କଳାଟି ସ୍ଥାନ ପାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସମ୍ବଲପୁରୀ ବନ୍ଧ। ସୋ ଓଡ଼ିଶାର ସମ୍ବଲପୁରୀ ବନ୍ଧ ହସ୍ତତନ୍ତ କଳାଟିକୁ ୟୁନେସ୍କୋ ଦ୍ୱାରା ପ୍ରକାଶ ପାଇଥିବା report Handmade for 21st Century: Safeguarding Traditional Indian ଟେକ୍ସଟାଇଲରେ ଏହାକୁ ସ୍ଥାନ ମିଳିଛି। ତ ରିସେଣ୍ଟଲି ୟୁନେସ୍କୋ ଦ୍ୱାରା ଏହାର ରିପୋର୍ଟରେ, ଯେଉଁ ରିପୋର୍ଟ ହେଉଛି Handmade for 21st Century: Safeguarding Traditional Indian Textile, ଏହି ରିପୋର୍ଟରେ ୟୁନେସ୍କୋ ଇଣ୍ଡିଆର କେତୋଟି ବିଶିଷ୍ଟ ଐତିହ୍ୟ ହସ୍ତତନ୍ତ କଳାକୁ ଲିଷ୍ଟ କରିଛନ୍ତି। ତ ଏହି 50ଟି ଯେଉଁ ବିଶିଷ୍ଟ ହସ୍ତତନ୍ତ କଳା ରହିଛି, ତାଙ୍କ ମଧ୍ୟରୁ ଓଡ଼ିଶାର ସମ୍ବଲପୁରୀ ବନ୍ଧ ହସ୍ତତନ୍ତ କଳାଟି ମଧ୍ୟ ରହିଛି। ତ ସମ୍ବଲପୁରୀ ବନ୍ଧ ହସ୍ତତନ୍ତ କଳା ଯେଉଁଟା ରହିଛି, ତାକୁ ଇକାଟ ମଧ୍ୟ କୁହାଯାଇଥାଏ। ତ ଏହି ହସ୍ତତନ୍ତ କଳାକୁ ୟୁନେସ୍କୋ ତାଙ୍କର ଇଣ୍ଡିଆର 50ଟି ବିଶିଷ୍ଟ ଐତିହ୍ୟ ହସ୍ତତନ୍ତ କଳା ଲିଷ୍ଟରେ ସାମିଲ କରିଛନ୍ତି। ତ ୟୁନେସ୍କୋ ବିଷୟରେ ଟିକେ ଦେଖିଦେବା। United Nations Educational, Scientific and Cultural Organization, UNESCO ର ଫାଉଣ୍ଡେସନ୍ ହେଇଥିଲା 1945 ନଭେମ୍ବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଅଡ୍ରେ ଅଜୁଲେ। ସୋ ୟୁନେସ୍କୋର ଏହି ରିପୋର୍ଟରେ ଯେଉଁ କେତୋଟି ବିଶିଷ୍ଟ ହସ୍ତତନ୍ତ କଳାକୁ ଲିଷ୍ଟ କରାଯାଇଛି, ତାଙ୍କ ଭିତରୁ କେତୋଟି ଇମ୍ପୋର୍ଟାଣ୍ଟ ହସ୍ତତନ୍ତ କଳା ବିଷୟରେ ଏଠାରେ ଲିଷ୍ଟ ଦିଆଗଲା, ଯାହାମାନଙ୍କ ମଧ୍ୟରୁ ରହିଛି ଓଡ଼ିଶାର ସମ୍ବଲପୁରୀ ବନ୍ଧ ହସ୍ତତନ୍ତ କଳା। ଦେଖିବା ଏହାର ପରବର୍ତ୍ତୀ question. Who has been honored with the Mahatma Gandhi Samman at the House of Commons, British Parliament, London? London ଠାରେ ଥିବା ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍ସ ଠାରେ ଏମାନଙ୍କ ମଧ୍ୟରୁ କିଏ ମହାତ୍ମା ଗାନ୍ଧୀ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏର ଆନ୍ସର ହେଉଛି ଅପସନ୍ ଏ, ଅରୁଣ କର। ସୋ ଅରୁଣ କରଙ୍କୁ ଲଣ୍ଡନଠାରେ ଥିବା ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍ସ ଦ୍ୱାରା ମହାତ୍ମା ଗାନ୍ଧୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଛି। ତ ଅରୁଣ କର ହେଉଛନ୍ତି ଜଣେ ୟୁକେ ଠାରେ ଥିବା ଜଣେ ଓଡ଼ିଆ ଏଣ୍ଟରପ୍ରିନର। ତ ତାଙ୍କୁ ଏହି ମହାତ୍ମା ଗାନ୍ଧୀ ସମ୍ମାନଟି ପ୍ରଦାନ କରାଯାଇଛି ଏବଂ ଏହି ଆୱାର୍ଡ଼ଟି ପ୍ରଦାନ କରିଛନ୍ତି ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍। ତ ଏହି ଆୱାର୍ଡ଼ଟି ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଦାନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question.
Which department of state government has announced to start mobile Medicare units and physiotherapy centers in 30 districts for senior citizen? State government, ରାଜ୍ୟ ସରକାରଙ୍କର କେଉଁ ଡିପାର୍ଟମେଣ୍ଟ ରିସେଣ୍ଟଲି ସମସ୍ତ 30ଟି ଜିଲ୍ଲାରେ ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମୋବାଇଲ ମେଡିକେୟାର ୟୁନିଟ୍ ଏବଂ ଫିଜିଓଥେରାପି ସେଣ୍ଟରକୁ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, Social Security and Empowerment of Persons with Disabilities Department. ତ ରାଜ୍ୟ ସରକାରଙ୍କର SSEPD department ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମୋବାଇଲ ମେଡିକେୟାର ୟୁନିଟ୍ ତଥା ଫିଜିଓଥେରାପି ସେଣ୍ଟରକୁ ଆରମ୍ଭ କରାଯିବ। ତ SSEPDର ମିନିଷ୍ଟର ଅଶୋକ ଚନ୍ଦ୍ର ପଣ୍ଡା ରିସେଣ୍ଟଲି 1 ଅକ୍ଟୋବରରେ ପାଳିତ ହୋଇଥିବା International Day of Older Person ଅବସରରେ ଏହି ଘୋଷଣାଟି କରିଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ SSEPD department United Nations Development Programme ସହିତ ମିଳିତ ଭାବରେ ସିନିୟର ସିଟିଜେନମାନଙ୍କ ମଧ୍ୟରେ, ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଡିଜିଟାଲ ଲିଟରେସି, ଡିଜିଟାଲ ସାକ୍ଷରତାକୁ ପ୍ରସାର କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which of the following has received the Citizens Feedback Award at the Swachh Survekshan 2022? 2022ର ସ୍ୱଚ୍ଛ ସର୍ବେକ୍ଷଣରେ ଏମାନଙ୍କ ମଧ୍ୟରୁ କାହାକୁ ସିଟିଜେନ୍ ଫିଡବ୍ୟାକ୍ ଆୱାର୍ଡ଼ ମିଳିଛି? ଏହାର ଆନ୍ସର ହେଉଛି option A, Bhubaneswar Municipal Corporation. So ଓଡ଼ିଶାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ 2022ର ସ୍ୱଚ୍ଛ ସର୍ବେକ୍ଷଣରେ ସିଟିଜେନ୍ ଫିଡବ୍ୟାକ୍ ଆୱାର୍ଡ଼ ମିଳିଛି। ତ ଭୁବନେଶ୍ୱର ଏହି ବର୍ଷର 2022ର ସ୍ୱଚ୍ଛ ସର୍ବେକ୍ଷଣରେ 80ତମ ସ୍ଥାନରେ ର୍ୟାଙ୍କ ହେଇଛନ୍ତି। ତ ପୂର୍ବ ବର୍ଷ ଯେଉଁ ର୍ୟାଙ୍କ ରହିଥିଲା 144, ତା ତୁଳନାରେ ଏ ବର୍ଷ ବହୁତ ତାର ଭୁବନେଶ୍ୱରର ବହୁତ ଉନ୍ନତି ହେଇଛି। ତ ଭୁବନେଶ୍ୱର ବର୍ତ୍ତମାନ ରହିଛି 80ତମ ସ୍ଥାନରେ। ସୋ ସ୍ୱଚ୍ଛ ସର୍ବେକ୍ଷଣ 2022 ଆୱାର୍ଡ଼ରେ ଯେଉଁମାନେ ଟପ୍ ଆୱାର୍ଡ଼ସ୍ ଜିତିଛନ୍ତି, ତାଙ୍କ ବିଷୟରେ ଟିକେ ଦେଖିଦେବା। ତ କ୍ଲିନେଷ୍ଟ ସିଟି, ସ୍ୱଚ୍ଛ ସହରମାନଙ୍କ ମଧ୍ୟରେ ପ୍ରଥମେ ଦେଖିଦେବା more than 1 lakh population, 1 ଲକ୍ଷ ଜନସଂଖ୍ୟାରୁ ଅଧିକ ବିଶିଷ୍ଟ ସହରମାନଙ୍କ ମଧ୍ୟରୁ ସବୁଠାରୁ ସ୍ୱଚ୍ଛ ସହର, କ୍ଲିନେଷ୍ଟ ସହର ହେଇଛି ମଧ୍ୟପ୍ରଦେଶର ଇନ୍ଦୋର। ସେକେଣ୍ଡରେ ରହିଛି ଗୁଜରାଟର ସୁରତ ଏବଂ ଥାର୍ଡ଼ରେ ରହିଛି ମହାରାଷ୍ଟ୍ରର ନାଭି ମୁମ୍ବାଇ। ସେଭଳିଆ less than 1 lakh population, 1 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କ ମଧ୍ୟରୁ ସବୁଠାରୁ ସ୍ୱଚ୍ଛ, କ୍ଲିନେଷ୍ଟ ସିଟି ହେଇଛି ମହାରାଷ୍ଟ୍ରର ପଞ୍ଚଗଣୀ, ସେକେଣ୍ଡରେ ଛତିଶଗଡ଼ର ପର୍ତନ ଏବଂ ଥାର୍ଡ଼ରେ ମହାରାଷ୍ଟ୍ରର କରଦ। ଏ ଥିଲା ସହର, କ୍ଲିନେଷ୍ଟ ସିଟି। ସେଭଳିଆ କ୍ଲିନେଷ୍ଟ ଷ୍ଟେଟ୍ ମାନଙ୍କ ମଧ୍ୟରେ, ସ୍ୱଚ୍ଛ ରାଜ୍ୟମାନଙ୍କ ମଧ୍ୟରେ ପ୍ରଥମେ ଦେଖିଦେବା category states with more than 100 urban local bodies। ଯେଉଁ ରାଜ୍ୟଗୁଡ଼ିକରେ 100ରୁ ଅଧିକ ସହରାଞ୍ଚଳ ରହିଛି, ତାଙ୍କ ମଧ୍ୟରୁ ଫାର୍ଷ୍ଟ ପୋଜିସନରେ ରହିଛି ମଧ୍ୟପ୍ରଦେଶ, ସେକେଣ୍ଡ ପୋଜିସନରେ ରହିଛି ଛତିଶଗଡ଼ ଏବଂ ଥାର୍ଡ଼ ପୋଜିସନରେ ରହିଛି ମହାରାଷ୍ଟ୍ର। ଏବଂ states with less than 100 urban local bodies, 100ରୁ କମ୍ ସହରାଞ୍ଚଳ ଥିବା ବିଶିଷ୍ଟ ରାଜ୍ୟମାନଙ୍କ ମଧ୍ୟରେ, କ୍ଲିନେଷ୍ଟ ଷ୍ଟେଟ୍, ସ୍ୱଚ୍ଛ ରାଜ୍ୟମାନଙ୍କ ମଧ୍ୟରେ ଫାର୍ଷ୍ଟ ପୋଜିସନରେ ରହିଛି ତ୍ରିପୁରା, ସେକେଣ୍ଡରେ ରହିଛି ଝାଡ଼ଖଣ୍ଡ ଏବଂ ଥାର୍ଡ଼ରେ ରହିଛି ଉତ୍ତରାଖଣ୍ଡ। ଏହା ସହିତ ଉତ୍ତରାଖଣ୍ଡର ହରିଦ୍ୱାରକୁ ବେଷ୍ଟ ଗଙ୍ଗା ଟାଉନ୍ ଏବଂ କର୍ଣ୍ଣାଟକର ଶିବମୋଗାକୁ ଫାଷ୍ଟ ମୁଭର ସିଟି ଆୱାର୍ଡ଼ ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Bijay Ranjan Singh Bariha, who recently passed away, was elected how many times as MLA? Bijay Ranjan Singh Bariha, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହୋଇଛି, ସେ କେତେ ଥର MLA ଭାବରେ ନିର୍ବାଚିତ ହୋଇଥିଲେ? ଏହାର ଆନ୍ସର ହେଉଛି option B, 5. So recently ବରଗଡ଼ର ପଦମପୁରର MLA Bijay Ranjan Singh ବରିହାଙ୍କର 64 ବର୍ଷ ବୟସରେ ଦେହାନ୍ତ ହୋଇଛି। ତ ବିଜୟ ରଞ୍ଜନ ସିଂ ବରିହା ବରଗଡ଼ର ପଦମପୁରର MLA ଥିଲେ। ସେ ପାଞ୍ଚ ଥର MLA ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେ ବିଜୁ ଜନତା ଦଳ ପଲିଟିକାଲ ପାର୍ଟିର ଜଣେ ପଲିଟିସିଆନ୍ ଥିଲେ।
ଦେଖିବା ଏହାର ପରବର୍ତ୍ତୀ question, who will receive the Biju Patnaik Award for Scientific Excellence for 2021? 2021 ପାଇଁ ଏମାନଙ୍କ ମଧ୍ୟରୁ କିଏ ବିଜୁ ପଟ୍ଟନାୟକ ଆୱାର୍ଡ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ ଆୱାର୍ଡଟି ପାଇବେ? ଏହାର ଆନ୍ସର ହେଉଛି ଅପସନ୍ ବି, ସୁଧାକର ପଣ୍ଡା। ସୋ ସୁଧାକର ପଣ୍ଡାଙ୍କୁ 2021 ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ ଦ୍ୱାରା ସମ୍ମାନିତ କରାଯିବ। ତ ରିସେଣ୍ଟଲି ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ଏହି ଆୱାର୍ଡସ୍ ଗୁଡ଼ିକ ଘୋଷଣା କରାଯାଇଛି। ତ ସୁଧାକର ପଣ୍ଡାଙ୍କୁ 2021 ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ ପ୍ରଦାନ କରାଯିବ। ତ ସୁଧାକର ପଣ୍ଡା ହେଉଛନ୍ତି ନାଇଜର, National Institute of Science Education and ରିସର୍ଚ୍ଚର director. ତ ଏହି ଆୱାର୍ଡଟି ପ୍ରଦାନ କରୁଛନ୍ତି ଓଡ଼ିଶା ବିଜ୍ଞାନ ଏକାଡେମୀ। ତା ବିଷୟରେ ଟିକେ ଦେଖିଦେବା। ଓଡ଼ିଶା ବିଜ୍ଞାନ ଏକାଡେମୀର ଫାଉଣ୍ଡେସନ୍ ହେଇଥିଲା 1981 ଏପ୍ରିଲ 1ରେ। ଏହା ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଫେସର ସଂଘମିତ୍ରା ମହାନ୍ତି। ଏବଂ ଏ ବର୍ଷର 2021 ପାଇଁ ଯେଉଁ ଆୱାର୍ଡ଼ଟି ପ୍ରଦାନ କରାଯାଉଛି ସୁଧାକର ପଣ୍ଡାଙ୍କୁ, ସେ ହେଉଛନ୍ତି ନାଇଜରର ଡିରେକ୍ଟର। ତ ନାଇଜର ବିଷୟରେ ଟିକେ ଦେଖିଦେବା। National Institute of Science Education and Research, ନାଇଜରର establishment ହେଇଥିଲା 2007 ସେପ୍ଟେମ୍ବର 6ରେ। ଏହା ଖୋର୍ଦ୍ଧାର ଜଟଣୀଠାରେ ଅବସ୍ଥିତ। ଏହାର ଚେୟାରପର୍ସନ୍ ହେଉଛନ୍ତି ଏନ୍ ବ୍ୟାସ ଏବଂ ଡିରେକ୍ଟର ହେଉଛନ୍ତି ସୁଧାକର ପଣ୍ଡା, ଯାହାକୁ 2021 ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ ଦ୍ୱାରା ସମ୍ମାନିତ କରାଯିବ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏକ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତି ୱିକ୍ର ଏଭଳି ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.